ଆପଣମାନେ ସମସ୍ତେ ଦେଖୁଛନ୍ ମୋର ଅଧିକାର। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଟାଉନର ଆଜି ଡେଲି ମାର୍କେଟ ରୋଡ଼ରେ ଆଜି ନ୍ୟୁଜ୍ ଅଛି। ଆଉ ଏଇ ଡେଲି ମାର୍କେଟ ଏଇ ରାସ୍ତାରେ କୌଣସି ଜାଗାରେ ପରିସ୍ରା କରବାର୍ ଲାଗି ଜାଗା ନାଇଁନ। ଯେନ୍ ଯେନ୍ ଜାଗାକେ ଲୋକମାନେ ଯାଇକରି ନିକା ପରିସ୍ରା କରୁଛନ୍ ଜିଙ୍ଗା, ସେଇ ଜାଗାରେ ନିକା ହନୁମାନକେ ଆମର ହିନ୍ଦୁ ଧର୍ମରେ ଅପମାନ କରୁଛନ୍। ଆଜି ଯିମା ହିନ୍ଦୁ ଧର୍ମର କେତେଟା ଜିନିଷ କେ ନେଇକରି ଆଜିକା ଭିଡ଼ିଓ ବନବା। ଆର୍ ଏଇ ଭିଡ଼ିଓ କେନ୍ତା ହିସାବେ ସେୟାର କରୁନ୍ ଯେ ନିକା ଆଚ୍ଛା ଆଚ୍ଛା ଜ୍ଞାନୀ ଲୋକମାନେ ବି ଦେଖବାର କଥା ଯେ ହିନ୍ଦୁ ଧର୍ମ କାଣା ଆର୍ ହିନ୍ଦୁ ଧର୍ମ କେନ୍ତା କରି ମାନସନ୍ ଆର୍ ହିନ୍ଦୁ ଧର୍ମରେ ହନୁମାନକେ କେନ୍ତା କରି ଅପମାନ କରୁଛନ୍। ଇ ଜାଗାରେ ଡେଲି ମାର୍କେଟ ଇ ଜାଗାରେ ଗୋଟେ ଜାଗା ଏନ୍ତା ଜାଗାଟେ ଅଛି ଯେନ୍ ଜାଗାରେ ନିକା ହନୁମାନକେ ଅପମାନ କରାଯାଇଛି, ସେଇ ଜାଗାକେ ମୁଇଁ ନେଇକରି ଯାଉଛେ। ଆର୍ ସେଇ ଜାଗାକେ ଦେଖୁନ୍ କାଣା ଲେଖା ହେଇଛେ ଆର୍ କେନ୍ ଜାଗାନେ ହନୁମାନକେ ନିକା ପୂଜା କରାଯାଉଛେ। ଏଇଟା ହଉଛି ଆମର ରାଜମହଲର ପଚାର ଗୋଟେ ଗଲିଟେ ଅଛି, ରାସ୍ତାଟେ ଅଛି। ଇ ରାସ୍ତାରେ ଯେନ୍ ଜାଗାରେ ଲୋକମାନେ ପରିସ୍ରା କରୁଥିଲେ ସେଇ ଜାଗାରେ ନିକା ବାଉଁଶ ବାନ୍ଧି ବନ୍ଧା ହେଇଛେ। ଆଉ ସେଇ ଜାଗାରେ ନେଇ ହନୁମାନକେ ନିକେ ଫଟୋ ଲଗାଯାଇଛେ, ପୂଜା କରାଯାଉଛେ। ଆର୍ ତାର ସାମ୍ନାରେ ଲେଖା ହେଇଛେ ଏଇଠାରେ ପରିସ୍ରା କରିବାର ମନା। ଲୋକର ପରିସ୍ରା କରବାଟା ହନୁମାନ ମନା କରବେ କେଁ? ହନୁମାନ କହିଛନ୍ କେଁ? ଯେନ୍ ବ୍ୟକ୍ତି ମାନେ ଏନ୍ତା କାମ ମାନେ କରୁଛନ୍ ସେ ବ୍ୟକ୍ତି ମାନଙ୍କର ଉପରେ ନିଏ ଜଲ୍ଦି କାର୍ଯ୍ୟ ଅନୁଷ୍ଠାନ ମାନେ କରାଯାଉ, ଯେମାନେ କି ନିଏ ହିନ୍ଦୁ ଧର୍ମରେ ନିଏ ହନୁମାନକେ ଅପମାନ କରୁଛନ୍। ଆସୁନ୍ ଆପଣ ମୁଇଁ ଦେଖେଇ ଦିଏ ସେଇ ଜାଗାକେ। ଏଇଟା ହଉଛି ସେହି ଗଲି ଯେନ୍ ଗଲିରେ କି ହନୁମାନକେ କରାଯାଇଛି ଅପମାନ। ଆଜି ବଲାଙ୍ଗୀର କାଣା ସାରା ଦୁନିଆରେ ଯେତେ ବି ଜାଗା ଏନ୍ତା ଜାଗା ଅଛେ ଆର୍ ସବୁ ଜାଗାରେ ନିକେ ହନୁମାନକେ ଅପମାନ କରାଯାଉଛେ। ଆଜ ଓଡ଼ିଶା ବୋଲି କାଣା ବାହାର ଦେଶେ ବି ନିକେ ହନୁମାନକେ ଅପମାନ କରାଯାଉଛେ। ଯେନ୍ ଜାଗାରେ ପରିସ୍ରା କରୁଛନ୍ ସେଇ ଜାଗାରେ ହନୁମାନ ଫଟୋ ଲଗଉଛନ୍, ସିନ୍ଦୁର ଲଗଉଛନ୍, ନଡ଼ିଆ ପିଟୁଛନ୍, ସବୁ କରୁଛନ୍ ଆର୍ ସାମ୍ନାରେ ଲେଖି ଦଉଛନ୍ ଏଇଠାରେ ପରିସ୍ରା କରନ୍ତୁ ନାହିଁ, ପରିସ୍ରା କଲେ 500 ଟଙ୍କା ଫାଇନ୍। ତ ପଇସା ଯେନ୍ 500 ଟଙ୍କା ଫାଇନ୍ କିଏ ହନୁମାନ ନେବେ? କିଏ ନେବା ସେ ପଇସା? କେନ୍ ପୁରାଣ ଶାସ୍ତ୍ରରେ ଲେଖା ଅଛେ, କେନ୍ ଋଷି ମୁନି ମାନେ ଲେଖିଛନ୍, କେନ୍ କେନ୍ ପଣ୍ଡିତ ମାନେ କହିଛନ୍ ଯେନ୍ ଜାଗାନେ ଲୋକ ପରିସ୍ରା କରୁଥିବେ ସେଇ ଜାଗାରେ ତମେ ହନୁମାନ ଫଟୋଟେ ଲଗେଇଦବ, ଲୋକ ପରିସ୍ରା ନାଇଁ କରନ୍ ବୋଲିକରି। ସବୁବେଳେ ହନୁମାନକେ ନିକେ ଅପମାନ କରୁଛୁଁ ଆର୍ ସକାଳ ପାଲେ ଜୟ ଶ୍ରୀରାମ ଜୟ ହନୁମାନ ବୋଲଛୁଁ। ଏଇ ଦେଖୁନ୍, ଏଇଟା ବଲାଙ୍ଗୀର ସେଇ ଗଲି ରାସ୍ତା, ପଥର ଗଡ଼ା ଯାଇଛେ, ହନୁମାନ ଫଟୋ ଲଗା ଯାଇଛେ। ଆଉ ଆହୁରି ଦେଖୁଛେ ତିନି ଜାଗାରେ ଅଛେ ଯେନ୍ଟା କି ନିକେ ସବୁବେଳେ ଏନ୍ତା ଚାଲିଛେ। ଏଇ ଦିବାଲକେ ଦେଖୁନ୍, ଏଇଠାରେ ପରିସ୍ରା କରନ୍ତୁ ନାହିଁ, ହନୁମାନ ହେଟା ଲେଖିଛନ୍ କି ହନୁମାନ ମନା କରୁଛନ୍। ଇନ ବାଢ଼ା ଦେଇଦେଲେ ଲୋକ ନିକେ ସେଫ୍ଟି କରିଦେଲେ ନିକେ ଲୋକ ପରିସ୍ରା ନାଇଁ କରନ୍। ଏନ୍ତା ଯୋଉଠି ଜାଗା ଅଛି ଯେନ୍ ଜାଗାରେ ପରିସ୍ରା କରୁଛନ୍ ସେଇ ଜାଗାରେ ଖାଲି ହନୁମାନ ଫଟୋ ନିଏ ଲଗଉଛନ୍, ହନୁମାନକେ ଅପମାନ କରୁଛନ୍। ଆରୁ ଦେଖେଇ ଦଉଛେ, ଆସୁନ୍ 500 ଟଙ୍କା ଫାଇନ୍, ଆସୁନ୍ ଦେଖୁନ୍। ଇନ ବି ଲେଖା ହେଇଛେ, ଇନ ବି ଲେଖା ହେଇଛେ। ଏଇଟା ଫଟୋ ମାନେ ଇଆଡ଼େ ଦେଖେଇ ଦେ, ଇଆଡ଼େ ଇ ଟୋଟାଲ ଭିଡ଼ିଓ ଦେଖୁନ୍। ଇଆଡ଼େ ଦେଖୁନ୍, ହନୁମାନ ଫଟୋ ଫାଡ଼ିକରି ଉଦୁଡ଼ି ଗଲାନ। ଦାୟୀ କିଏ? ଇନ ବି ସିନ୍ଦୁର ଲଗା ହେଇଛେ, ଇନ ବି ସିନ୍ଦୁର ଲଗା ହେଇଛେ, ଇନ ବି ଫଟୋ ଅଛେ, ମୁଇଁ ଦେଖେଇ ଦଉଛେ। ଇ ଭିଡ଼ିଓ ଏନ୍ତା ହିସାବେ ଦେଖୁନ୍, ଭିଡ଼ିଓ ଲାଷ୍ଟ ତକ ଦେଖବାର୍ ଚେଷ୍ଟା କରୁନ୍, ଦେଖି ଆସୁନ୍। ହନୁମାନ ଇନ ଅଛନ୍, ଛାତି ଚିରି ଅଛନ୍, ସୀତାରାମ ନିକେ ଛାତିରେ ଅଛନ୍, କଦଳୀ ବି ପୂଜା କରାହେଇଛେ। କାଁ ହେଲେ ଇନ ସବୁ ଜିନିଷ ଲାଗିଛି, ବାଡ଼ା ଦିଆ ହେଇଛେ। ଆଉ ଏଇ ଜାଗାରେ ବି ଅଛେ ଦେଖୁନ୍, ହନୁମାନ ପର୍ବତ ଟେକିକି ନଉଛନ୍ ଏନ୍ତା ଜାଗା। ଆଜି ହନୁମାନ ଜୟନ୍ତୀ, ଆଜି ରାମ ମନ୍ଦିର ପ୍ରତିଷ୍ଠା ହଉଛେ ନା, ସବୁ ଜାଗାରେ ନିକେ ପୂଜା ବିଧି ଚାଲିଛେ। ଆଜି କିଏ ପୂଜା ନାଇଁ କରବାର୍। ଇ ଜାଗାକେ ଦେଖୁନ୍, ଇ ଜାଗାରେ ଲେଖା ହେଇଛେ, ଇ ଜାଗାରେ ଲେଖା ହେଇଛେ, ପଢି ପାରୁଥିବେ, ପରିସ୍ରା କଲେ 500 ଟଙ୍କା ଫାଇନ୍। ଇନ ତ ଲେଖା ହେଲା, ଯାହା ବି ଲେଖା ଠିକ୍ ଲେଖା ହେଲା ଭାଇ। ଇଟା କେନ୍ କାମ କାଁ କାମ କରାହେଇଛେ? ଇଟା ମାନେ ଭଲ କାମ କରାହେଇଛେ କି ଆପଣ ମାନେ ନିଜେ କହୁନ୍। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଆମର ପୁରା ଟୋଟାଲ ଭାରତର ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ନିକେ ଯେନ୍ ଜାଗାରେ ଲୋକ ପରିସ୍ରା କରୁଥିବେ, ଝାଡ଼ା ଫାଡ଼ା ଯାଉଥିବେ, ସେଇ ଜାଗାରେ ହନୁମାନକେ ନିକେ ରଖିକରି ପୂଜା ବିଧି ନାଇଁ କରୁନ୍, ଅପମାନ ନାଇଁ କରୁନ୍। ନିଜର ମନରେ ଯଦି ନେଇ ରଖିପାରୁଛନ୍ତି ତାଠାରୁ ବଡ଼ ଜିନିଷ କିଛି ନେଇଛେ। ଯାହା ହଉଛି ନିଜର କିଛି ସ୍ୱାର୍ଥ ଲାଗି ନେଇ ଆଜ ହନୁମାନକେ ନେଇ ଆଜି ଅପମାନ କରୁଛୁଁ। ଇ ରାସ୍ତାରେ ଆଉ ଜଣେ ଭାଇଟେ ଅଛନ୍ ମୋର ସାଙ୍ଗେ, ମୋର ଦାଦାଟେ ଅଛନ୍, ତାପରେ କାଣା କହୁଛନ୍, ମତାମତ କାଣା ଦେବେ, ତାଙ୍କର ପାଖେ ଟିକେ ଯିମା ଆସୁନ୍। ଆମର ପାଖେ ଅଛନ୍ ଆମର ବଲାଙ୍ଗୀର ଦାଦାଟେ ଅଛନ୍। ଦାଦା କାଣା ନଉଛନ୍ ଇ ମତାମତ ଦେବେ, ତାକୁ ଟିକେ ପଚରାମା। ଯେନ୍ ଜାଗାରେ ପରିସ୍ରା କରୁଛନ୍ ସେଇ ଜାଗାରେ ହନୁମାନ ଫଟୋ ଲଗେଇ ହନୁମାନକେ ଅପମାନ କରୁଛନ୍। ଦାଦା, ତୁମର ପରିଚୟ ଟିକେ ଦିଅ।
ମୋ ନାଁ ଚିତ୍ତରଞ୍ଜନ ଭୂୟାଁ, ଲୋଇସିଙ୍ଗା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଚ୍ଛା, ଆଜି ଯେନ୍ ଜାଗାରେ ମୁଇଁ ତମକେ ଦେଖଉଛେ, ଦେଖ, ଇ ଜାଗା ଯେନ୍ ଜାଗାରେ ଲୋକ ପରିସ୍ରା କରୁଥିଲେ, ସାମ୍ନାରେ ଲେଖା ହେଇଛେ ପରିସ୍ରା କଲେ 500 ଟଙ୍କା ଫାଇନ୍ ଆର୍ ଏଇଠାରେ ପରିସ୍ରା କରନ୍ତୁ ନାହିଁ। ଆର୍ ସେଇ ଜାଗାରେ ଯେନ୍ ଜାଗାରେ ପରିସ୍ରା କରୁଛନ୍ ସେଇ ଜାଗାରେ ହନୁମାନ ଫଟୋକେ ଲଗେଇ ହନୁମାନକେ ଅପମାନ କରୁଛନ୍ କି ସମ୍ମାନ ଦଉଛନ୍?
ଅପମାନ।
ଅପମାନ କରୁଛନ୍।
ତ ଏଥିର୍ ଲାଗି କାଣା କହବାର୍ ଲାଗି ତମେ ଚାହୁଁଛ?
ଇ ଜିନିଷ ନି ହେବାର୍ କଥା। ଆଜକେ ଯେନ୍ ଜିନିଷ ହଉଛେ, ସେ ଜିନିଷ ନି ହେବାର୍, ଯେନ୍ଟାକି ଆମେ ଆମର୍ ଶ୍ରୀରାମ ଭଗବାନ ହନୁମାନକେ ମାନୁଛୁ। ଯେହେତୁ ଆମେ ଏଇ ଜାଗାରେ ଏଇ ସବୁ ଜିନିଷ ନି ହେବା, ପରିବେଶ ସୁସ୍ଥ ନାହିଁ।
ପ୍ରାୟ ଯେତେ ବି ଜାଗା ଅଛେ, ଏନ୍ତା ଯେତେ ଜାଗା ପରିସ୍ରା କରା ମାନେ ଯାଉଛେ, ସେଇ ଜାଗାରେ ଖାଲି ହନୁମାନ ଫଟୋ ମାନେ ଲଗା ଯାଉଛେ। ତ ସେଥିଲାଗି କାଣା କହବାର୍ ଲାଗି ଚାହୁଁଛ?
ସେ ଜିନିଷ ନି ହେବାର୍ କଥା। ଆଜକେ ସେ ଜିନିଷ ମାନେ ଭୁଲ ନି କରବାର୍ କଥା, ସେତିକି ଆମେ ନିବେଦନ କରୁଛୁ।
ଆଉ ଯେନ୍ ମାନେ ଇ କାମ କରୁଛନ୍, ତାଙ୍କର ଲାଗି କାଣା କରବାର୍ କଥା?
ତାକୁ ସେଟା ଭଗବାନ ଏକା ଶାସ୍ତି ଦେବେ। ଆମେ ଆର୍ କହିଲେ କାଣା ହବ? ଲୋକ ତ ନେଇ ମାନୁ ନା ସେ ଜିନିଷ।
ଦାଦା ମତାମତ ଶୁଣୁଥିଲେ। ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ ଯେ ନିକେ ଯେନ୍ ମାନେ ବି ନିକେ ପରିସ୍ରା କରା ଜାଗା ମାନେ ହନୁମାନ ଫଟୋ ଲଗେଇ ନିକେ ଲୋକଙ୍କୁ ହନୁମାନକେ ଅପମାନ କରୁଛନ୍, ସେମାନଙ୍କର ଉପରେ ନିକେ କାର୍ଯ୍ୟ ଅନୁଷ୍ଠାନ ଜଲ୍ଦି ନିଆଯାଉ। ଆରୁ କୌଣସି ଦେବାଦେବୀ ନାଁରେ ନିକେ କୌଣସି ଦୋକାନ ମାନେ ଯେନ୍ ଖୋଲୁଛନ୍, ସେଇ ଜିନିଷ ମାନେ ବି ନିକେ ବନ୍ଦ କରାଯାଉ। ଯେହେତୁ ନିକେ ଚିକେନ ସେଣ୍ଟରଟେ ଖୋଲିବା ବୋଲେ Shriram chicken centre, Hanuman chicken centre, Hanuman ଗାଁ ଚିକେନ ସେଣ୍ଟର ଖୋଲୁଛନ୍ ଗାଁ, ମା ସମଲେଶ୍ୱରୀ ଚିକେନ ସେଣ୍ଟର, ମା ସମଲେଶ୍ୱରୀ ଗାର୍ମେଣ୍ଟ, ଶ୍ରୀରାମ ଗାର୍ମେଣ୍ଟ, ଏଇ ଯେନ୍ ଦେବୀ ଦେବତା ନାଁ କେ ଯେତେ ଲୋକ ୟୁଜ୍ କରିକି ଦୋକାନ ବଜାର ମାନେ ଖୋଲି ଦେଇଛନ୍, ସେଇ ଜିନିଷ ମାନଙ୍କର ଉପରେ ବି ନିକେ କାର୍ଯ୍ୟ ଅନୁଷ୍ଠାନ କରାଯାଉ। ହିନ୍ଦୁ ଧର୍ମରେ ନିକେ ଆମେ ଅପମାନ କରୁଛୁ। ଯେନ୍ ଗାଡ଼ିରେ ଆମେ ଜୟ ଶ୍ରୀରାମ ଲେଖୁଛୁ, ତାର ଉପରେ ଆମେ ବସୁଛୁ। ମାନେ ଗାଡ଼ିରେ ଲେଖିଲେ ନିକେ ଜୟ ଶ୍ରୀରାମ ରାମ ଏକା ହେଇଗଲେ। ପଥରେ ସିନ୍ଦୁର ଲଗାଲେ ଯେନ୍ତା ଭଗବାନ ହେଇଯାସନ୍, ଗାଡ଼ିରେ ନାଁ ଲେଖିଲେ ବି ସେଇ ଜିନିଷ ହେଇଆସି। ମୁଇଁ ଅନୁରୋଧ କରୁଛେ ଯେ ପ୍ରଶାସନକେ ଇ ଜିନିଷ ଉପରେ ନିକେ କାର୍ଯ୍ୟ ଅନୁଷ୍ଠାନ କରୁ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।